କାହିଁକି ଆତ୍ମହତ୍ୟା କଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି? ଆତ୍ମହତ୍ୟାର 24 ଘଣ୍ଟା ପରେ ବି କାରଣ ଖୋଜି ପାଉନି ପୋଲିସ। ସିମୁଳିଆ ବିଡିଓଙ୍କ ଅଫିସକୁ ଯାଇ ତଦନ୍ତ କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରିଛି ସ୍ଥାନୀୟ ଥାନାର ପୋଲିସ ଟିମ୍। ଆଉ ସେପଟେ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ଚାକିରି ସମ୍ପର୍କିତ କୌଣସି କାରଣକୁ ନେଇ ବିଶ୍ୱରଞ୍ଜନ ମାନସିକ ଚାପରେ ରହିଥିଲେ, ଯାହା ଆତ୍ମହତ୍ୟାର କାରଣ ହୋଇଥାଇପାରେ।
କ'ଣ ହୋଇପାରେ ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟାର କାରଣ? ପରିବାର ଲୋକେ ସନ୍ଦେହ କରୁଛନ୍ତି କୌଣସି କଥାକୁ ନେଇ ଚାପରେ ଥିଲେ ବିଶ୍ୱରଞ୍ଜନ। ଏମିତି କେଉଁ କଥାକୁ ନେଇ ମାନସିକ ଚାପରେ ରହିଥିଲେ ବିଡିଓ ବିଶ୍ୱରଞ୍ଜନ? ପରିବାର ଭିତରେ ଯଦି ସମସ୍ୟା ନଥିଲା, ତେବେ ବୃତ୍ତିଗତ ସମସ୍ୟା ଥିଲା କି? ବିଡିଓ ବିଶ୍ୱରଞ୍ଜନଙ୍କ ଆତ୍ମହତ୍ୟାର କାରଣ ଜାଣିବାକୁ ଛାନଭିନ ଚଳାଇଛି ସିମୁଳିଆ ପୋଲିସ। ଶୁକ୍ରବାର ପୋଲିସ ଟିମ୍ ବିଶ୍ୱରଞ୍ଜନଙ୍କ ଅଫିସକୁ ଯାଇ ତଦନ୍ତ କରିଛନ୍ତି। କାର୍ଯ୍ୟାଳୟର ସିସିଟିଭି ଫୁଟେଜ ଯାଞ୍ଚ ସହ ତାଙ୍କ ମୋବାଇଲ ଏବଂ କାଗଜପତ୍ର ଅନୁଧ୍ୟାନ କରିଛି ପୋଲିସ। ଏଥିସହ ଅଫିସ କର୍ମଚାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ତଦନ୍ତକାରୀ ଟିମ୍। ଏହାପରେ ବାଲେଶ୍ୱର ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
24 ଘଣ୍ଟା ବିତିଛି ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟା। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ ବଡ଼ ଅଧିକାରୀମାନେ ତଦନ୍ତ କରୁଥିଲା ବେଳେ ବର୍ତ୍ତମାନ କୌଣସି କାରଣ ସ୍ପଷ୍ଟ ହୋଇପାରିନାହିଁ।
ସେପଟେ ବାରିପଦା ବାରୁଣୀ ଶ୍ମଶାନରେ ହୋଇଛି ବିଶ୍ୱରଞ୍ଜନଙ୍କ ଶେଷକୃତ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ। 88 ବର୍ଷୀୟ ବାପାଙ୍କ ସହ ସ୍ତ୍ରୀ, ପୁଅ, 3 ଭାଇ, 2 ଭଉଣୀ ସମସ୍ତେ ହୋଇଯାଇଛନ୍ତି ପୁରା ନିର୍ବାକ। ବିଶ୍ୱରଞ୍ଜନଙ୍କ ପତ୍ନୀ ନିବେଦିତା ରାଉତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଏକମାତ୍ର ପୁଅ ସଫ୍ଟୱେୟାର ଇଞ୍ଜିନିୟର ଅଛି। ଗତବର୍ଷ ଅକ୍ଟୋବର 25ରେ ସିମୁଳିଆ ବିଡିଓ ଭାବେ ଯୋଗ ଦେଇଥିଲେ ବିଶ୍ୱରଞ୍ଜନ। ଚାକିରି ସମ୍ପର୍କିତ କୌଣସି କାରଣକୁ ନେଇ ସେ ଚାପରେ ଥିଲେ ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି।
କ'ଣ ଆମେ ଜାଣି ତ ପାରୁନୁ, କିଛି ଗୋଟେ ପ୍ରେସର ହେଇଛି ଯାହାଦ୍ୱାରା କି ସେ କରିଛନ୍ତି ଏଇଟା। ସେ ନିଜେ କରିଛନ୍ତି ସୁଇସାଇଡ଼। ଏଥିରେ ଭିତର ପଟ ବନ୍ଦ ସବୁ ହେଇଛି, କିନ୍ତୁ କ'ଣ ହେଇଛି ଆମେ ଜାଣିନୁ। ଏମିତି ଜାଣିବା ୱାର୍କଲୋଡ଼ ଥାଇପାରେ କିମ୍ବା କିଛି ଗୋଟେ ପଡ଼ିଥିବ ପ୍ରେସର କଥା କିଛି, କି ମାନେ କାଳେ କିଛି ଅପମାନ ପାଇବି କହି କ'ଣ କିଛି କିଏ ଗୋଟେ ବ୍ଲାକମେଲ୍ କରୁଛି କି କ'ଣ, ଆମେ କିଛି ଜାଣିପାରିନୁ।
କିଛି ଗୋଟେ ତାଙ୍କୁ କହିଛନ୍ତି ଯୋଉଟାକି ସେ ରାତିରେ ସେ ଠିକ୍ ଥିଲେ, ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହେଇଛନ୍ତି, ଭାଇ ସାଙ୍ଗରେ କଥା ହେଇଛନ୍ତି, କିନ୍ତୁ ସେ ସକାଳୁ ହଠାତ୍ କାହିଁକି ଅଫିସରୁ ପଳେଇ ଆସିକି ଏଇ କାମ କଲେ? ପ୍ରେସରରେ ଥିଲେ ବୋଲି ଆମେ ଜାଣିଛୁ ସେତିକି, ସେ ଖୁସି ନଥିଲେ।
ଗୁରୁବାର ସିମୁଳିଆ ସରକାରୀ କ୍ୱାର୍ଟର୍ସରୁ ବିଡିଓ ବିଶ୍ୱରଞ୍ଜନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ବାଲେଶ୍ୱରରୁ ଲୋକାଲ 18 ପ୍ରତିନିଧି ଉମାକାନ୍ତ ସେଠୀଙ୍କ ସହ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।